Reporters Today, Odisha's fastest growing web news channel.
Seashore chit fund ଲିଙ୍କରେ ଗିରଫ ହୋଇ ଜାମିନରେ ଆସିଥିବା ଶୁଭଙ୍କର ନାୟକଙ୍କୁ ପୁଣି ଗିରଫ କରିଛି ପୋଲିସ। ଜଣେ ମହିଳାଙ୍କୁ ଅସଦାଚରଣ କରିବା ସହ ତାଙ୍କ ପୁଅକୁ ମାଡ଼ ମାରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଚନ୍ଦ୍ରମା ଆପାର୍ଟମେଣ୍ଟରେ ରହୁଥିବା ଜଣେ ମହିଳାଙ୍କ ସହ ଶୁଭଙ୍କରର ଯୁକ୍ତିତର୍କ ହୋଇଥିଲା। ପରେ ଶୁଭଙ୍କର ସେ ମହିଳାକୁ ହାତ ଉଠାଇବା ସହ ଗାଳିଗୁଲଜ ମଧ୍ୟ କରିଥିଲା। ରାତିରେ ଏନେଇ ଉକ୍ତ ମହିଳା ଓ ତାଙ୍କର 12 ବର୍ଷର ପୁଅ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଶୁଭଙ୍କରଙ୍କୁ ଆଣି ପଚରାଉଚରା କରିଥିଲା। ତାପରେ ତାଙ୍କୁ ଗିରଫ କରାଯାଇଥିଲା।
କାଲି ରାତିରେ ପ୍ରାୟ 9ଟା 9:30 ବେଳକୁ ଆମେ ଶ୍ରୀମତୀ ମଞ୍ଜୁରିକା ମିଶ୍ର ବୋଲି ଜଣେ ଭଦ୍ରମହିଳା, ଯିଏ ଗୋଟେ ରିପୋର୍ଟ ଦେଲେ ଅଭିଯୋଗ, ସେହି ଅଭିଯୋଗକୁ ଆଧାର କରିକିରି ଶୁଭଙ୍କରଙ୍କ ନାଁରେ କେସ୍ ବିଭିନ୍ନ ମାମଲାରେ ରୁଜୁ କରାଯାଇଛି। ତଥା ତାଙ୍କର ଗୋଟିଏ ପୁଅ ଥିଲା ଶ୍ରୀମତୀ ମିଶ୍ରଙ୍କର, ତାକୁ ମଧ୍ୟ ସିଏ ମାରଧର କରିଛନ୍ତି ବା ତାକୁ ନେଇଯିବାକୁ ବସିଥିଲେ। ତେଣୁ ସେଇ ସବୁ ଯେଉଁ ଆମର ଧାରା ଲାଗିଛି ଏବଂ ସିଏ ଗିରଫ ହେଇଛନ୍ତି ଏଇ ଘଟଣା ପରେ ଏବଂ ଇନଭେଷ୍ଟିଗେସନ୍ ଅନୁସାରେ ଯାହା ମଧ୍ୟ ଆସିବ, ଆମେ ପୁଲିସ ସେଇ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏଇ କେସ୍ରେ। ଦଫା ମୁଁ ଯାହା ଦେଖୁଥିଲି 354D, 364D, ତାମାନେ ଅସଦାଚରଣ କହିହେବ 354Dକୁ। 364ରେ ମଧ୍ୟ ତାଙ୍କର ଯେଉଁ ନାବାଳକ ପୁତ୍ରକୁ କାଳେ ସିଏ ଉଠେଇ ନେଉଥିଲେ। ତା ଛଡ଼ା ଗାଳି ଗୁଲଜ ଏବଂ ଧମକ ଏବଂ ମାଡ଼ ଦେବା, ଏଇ ପ୍ରକାର ଦଫାରେ କେସ୍ ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।